Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଆମେମାନେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଅର୍ଥନୀତି କ'ଣ, ଅର୍ଥନୀତିର ଆବଶ୍ୟକତା, ଏସବୁର ଆମେମାନେ ଆଲୋଚନା କରିଥିଲେ। ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିସାରିଛେ ଏବଂ ବୁକ୍ରୁ ସାଙ୍ଗମାନେ ପଏଣ୍ଟ କିଛି ଡିସ୍କସନ୍ କଲା ପରେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଲୋଚନା କରିଲା ପରେ ଆମେ ଦେଖିଥିଲେ ସ୍ୱାଧୀନତା ପୂର୍ବରୁ ଭାରତର ଯେଉଁ ନିମ୍ନ ଅର୍ଥନୀତି ଥିଲା ବା କହିପାରିବା ଅତି ମାନେ ଶୋଚନୀୟ ଅର୍ଥନୀତି ଥିଲା, ତା'ର କାରଣ ଗୁଡ଼ିକ ସବୁ ଆମେ ଆଲୋଚନା କରିଥିଲେ। ତ ସାଙ୍ଗମାନେ, ସେ କାରଣ ଗୁଡ଼ିକ ଖାଲି ତୁମମାନଙ୍କୁ କହି ରଖିଥିଲି। ଆଜିର କ୍ଲାସ୍ରେ ସାଙ୍ଗମାନେ ସେଇ କାରଣରୁ ଚାରୋଟି କାରଣ ଆମେ ଆଲୋଚନା କରିବା ବା କହିପାରିବା ସବୁଯାକ କାରଣ ଆମେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ପ୍ରତିଟି ଏକ୍ଜାମରେ ସାଙ୍ଗମାନେ ତୁମମାନଙ୍କୁ ଏହି ଚାରୋଟି ପାଞ୍ଚଟି ପଏଣ୍ଟରୁ କୋଶ୍ଚିନ୍ ପଚାରୁଛି। ତୁମମାନଙ୍କୁ ମଧ୍ୟ ଏମିତି ବି ପୁରା ସିରିୟସଲି ଲେଖା ହେଉଛି ଯେ ତୁମମାନଙ୍କୁ 50ଟି 40ଟି ଶବ୍ଦରେ ବର୍ଣ୍ଣନା କରିବାକୁ ପଡ଼ିବ ଯଦି ଗୋଟିଏ ଗୋଟେ ପଏଣ୍ଟକୁ। ଓକେ, ତେଣୁକରି ଆମେ ସାଙ୍ଗମାନେ ଗୋଟେ ଗୋଟେ ପଏଣ୍ଟକୁ ଭଲସେ ଡିସ୍କସନ୍ କରିବା, ଆଲୋଚନା କରିବା, ବୁଝିବା, ଜାଣିବା ଏବଂ ସାଙ୍ଗମାନେ ୱେଟ୍ କରିବ, ତୁମମାନଙ୍କର ଚାପ୍ଟର କମ୍ପ୍ଲିଟ୍ ହେବା ପାଇଁ ଚାରୋଟି ପାଞ୍ଚଟି କ୍ଲାସ୍ ଲାଗିଯିବ। ଯେମିତି କ୍ଲାସ୍ କମ୍ପ୍ଲିଟ୍ ହେବ, ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି PDF କିମ୍ବା ନୋଟ୍। ସାଙ୍ଗମାନେ, ଯାହା ବି ତୁମମାନଙ୍କର ପ୍ରିପେୟାର କରାଯିବ, ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଲୋଚନା କରିବା ଏବଂ ଆଲୋଚନା ପୂର୍ବରୁ ସାଙ୍ଗମାନେ, ଯଦି କୌଣସି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, କରିଦିଅ ଏବଂ ପ୍ରଥମ ଥର ଚ୍ୟାନେଲ୍ ସାଙ୍ଗମାନେ ଆସିଛ, ତାହେଲେ ସାଙ୍ଗମାନେ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ। ସାଙ୍ଗମାନେ, ପୂର୍ବ କ୍ଲାସ୍ରେ ଆମେମାନେ ପଏଣ୍ଟକୁ କେବଳ କହି ରଖିଥିଲେ। ଆଜି ପଏଣ୍ଟ ନମ୍ବର 1, କୃଷିର ଅବସ୍ଥା, 2, ଭାରତୀୟ ଶିଳ୍ପର ଅବସ୍ଥା, 3, ଅର୍ଥନୈତିକ ଭିତ୍ତିଭୂମିର ଅବସ୍ଥା, 4, ସ୍ୱଳ୍ପ ମୁଣ୍ଡପିଛା ଆୟ, ଯାହା ଆମର ସ୍ୱାଧୀନତା ପୂର୍ବରୁ କ'ଣ ତା'ର ଅବସ୍ଥା ଥିଲା, କ'ଣ ତା'ର ସ୍ଥିତି ଥିଲା, ଆଜି ଏହି କ୍ଲାସ୍ରେ ଡିସ୍କସନ୍ କରିବା। ତ ସାଙ୍ଗମାନେ, କପି ପେନ୍ ବାହାର କର, ନୋଟ୍ କରିବା ଆରମ୍ଭ କର। ଆଲୋଚନା କରିବା କୃଷିର ଅବସ୍ଥା କିପରି ଥିଲା। ସାଙ୍ଗମାନେ, ମୋଟ ଶ୍ରମିକ ଶକ୍ତିର 72% ବା କହିପାରିବା 72% କୃଷି କ୍ଷେତ୍ରରେ ନିୟୋଜିତ ଥିଲା। ପଏଣ୍ଟ ନମ୍ବର 2, ଦେଶର ମୋଟ ଜାତୀୟ ଆୟର 50% କୃଷି କ୍ଷେତ୍ରରୁ ଉପଲବ୍ଧ ହେଉଥିଲା। ମୋଟ ଚାଷ ଜମିର 80% ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଥିଲା। ଭାରତ କପା ଉତ୍ପାଦନରେ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପାରମ୍ପରିକ ପଦ୍ଧତିରେ ଚାଷ ଯୋଗୁଁ କୃଷକମାନଙ୍କର ଜୀବନ ଅତି ନିମ୍ନମାନର ଥିଲା। ତ ସାଙ୍ଗମାନେ, ପାଞ୍ଚଟି ପଏଣ୍ଟ ତୁମମାନେ ନୋଟ୍ କରିପାରିବ। ଏସବୁ ମୁଖ୍ୟ କାରଣ ଥିଲା। ତା ସହିତ ଅଲଗା ମଧ୍ୟ କିଛି କାରଣ ଅଛି, ଯାହା ଆମେ ଡିସ୍କସନ୍ କରିବା। ଦେଖ ସାଙ୍ଗମାନେ, ସ୍ୱାଧୀନତା ହାସଲ ଯେତେବେଳେ ହେଲା ଆମର 1947 ମସିହା କଥା କହିପାରିବା, ସେ ସମୟରେ ଭାରତର ଅର୍ଥ ବ୍ୟବସ୍ଥାରେ କୃଷିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବା କହିପାରିବା ଆମର ଯାହା ବି ଜାତୀୟ ଆୟ ହେଉ, ମୋଟ ଆୟ ହେଉ, ଯାହା ବି ଯେଉଁ ପ୍ରକାର ଆମର ଆୟ କରିକି ଦେଶର ଆମର ଟିକେ ବି ଆଗକୁ ବଢ଼ୁଥାଏ ବା ଯେମିତି ବି ଦେଶର ଅବସ୍ଥା ଥାଏ, ଅର୍ଥନୈତିକ ଅବସ୍ଥା, ତାହା ସାଙ୍ଗମାନେ ସମ୍ପୂର୍ଣ୍ଣ ରୂପରେ କହିପାରିବା କିନ୍ତୁ ମାନେ 95% ପ୍ଲସ୍ କୃଷି ଉପରେ କ'ଣ ଡିପେଣ୍ଡ ଥିଲା, ନିର୍ଭରଶୀଳ ଥିଲା। ଏବଂ ଦେଶର ସମ୍ପୂର୍ଣ୍ଣ ସାଙ୍ଗମାନେ, ଯେମିତି ଲେଖା ଅଛି ସ୍ଲାଇଡ଼୍ରେ, ଦେଶର ଶ୍ରମ ଶକ୍ତିର ପ୍ରାୟ 72% କୃଷି କ୍ଷେତ୍ରରେ ନିୟୋଜିତ ଥିଲା। ସାଙ୍ଗମାନେ, ପାଖାପାଖି 72% କୃଷି କ୍ଷେତ୍ରରେ ନିୟୋଜିତ ଥିଲା। ମାନେ ଆମର ଯେତେକ ପାରିଶ୍ରମିକ ଆମେ କହିପାରିବା, ଯେମିତିକି ବର୍ତ୍ତମାନ ସବୁ ଲେବୋରିୟସ୍ କାମ ଚାଲିଛି, କୌଣସି ଆମର କହିପାରିବା କୋଠାବାଡ଼ି କ୍ଷେତ୍ରରେ ହେଉ, କୌଣସି ଶିଳ୍ପ କ୍ଷେତ୍ରରେ ହେଉ, ସେସବୁ ବେଶୀ ନଥିଲା। ଅଧିକାଂଶ ଶ୍ରମ ଶକ୍ତିର ବ୍ୟବହାର ଆମେ କହିପାରିବା 72% ଆମେ କୃଷି କ୍ଷେତ୍ରରେ ଦେଉଥିଲେ। ମାନେ କୃଷିରେ ଆମେ ଅଧିକ ପରିଶ୍ରମ କରୁଥିଲେ, କମ୍ ଅମଳ ପାଉଥିଲେ। ଏ ପ୍ରକାର ସେତେବେଳେ ଚାଲିଥିଲା କ'ଣ କୃଷିର ଅବସ୍ଥା। ଏମିତି ମଧ୍ୟ କହିପାରିବା ସାଙ୍ଗମାନେ, ଦେଶର ମୋଟ ଜାତୀୟ ଆୟର 50% କୃଷି କ୍ଷେତ୍ରରୁ ଉପଲବ୍ଧ ହେଉଥିଲା। ତ ସାଙ୍ଗମାନେ, ଆମେ ସମ୍ପୂର୍ଣ୍ଣ ମୋଟ ଜାତୀୟ ଆୟ ଯେମିତି ଆମେ ଜାଣିଛେ, ନେକ୍ସଟ ପାର୍ଟରେ ମଧ୍ୟ ଡିସ୍କସନ୍ କରିବା, ଯେତେବେଳେ ଆମର ଆସିବ ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଆମେ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଯେତିକି ଆମର ଜାତୀୟ ଆୟ ଅଛି, ସେ ସବୁର ଜାତୀୟ ଆୟର 50% ଆମର କେବଳ କୃଷି କ୍ଷେତ୍ରରେ ଆସିଥିଲା। ବର୍ତ୍ତମାନ ଯେମିତିକି ଶିଳ୍ପ ଆମର ଡେଭଲପ୍ ହେଇଗଲାଣି, ଆମେମାନେ କଳକାରଖାନାରେ ବେଶୀ ଧ୍ୟାନ ଦେଲେଣି। ଶିଳ୍ପ ସହିତ ବି ଆମେ ଚାହୁଁଛେ କେମିତି ମଡ଼ର୍ଣ୍ଣ ମାନେ ଆଧୁନିକର ମାନେ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ଶିଳ୍ପ କ୍ଷେତ୍ରକୁ ଆଗକୁ ନେବା, ସେ ପ୍ରକାର ବ୍ୟବସ୍ଥା ସେତେବେଳେ ନଥିଲା ଏବଂ ଅଧିକ ପରିଶ୍ରମ କରାଯାଉଥିଲା। ଅଧିକ ଅଧିକ ପରିଶ୍ରମ ସାଙ୍ଗମାନେ କହିପାରିବା ନିମ୍ନମାନର ମାନେ କୃଷି କାର୍ଯ୍ୟ ଯୋଗୁଁ ନିମ୍ନମାନର, ମାନେ ଯେମିତିକି ସାଙ୍ଗମାନେ ଲଙ୍ଗଳ ବ୍ୟବହାର କରିବା କିମ୍ବା କହିପାରିବା ପୁରାତନ ଯନ୍ତ୍ରପାତି ବ୍ୟବହାର କରିକି। ଯେମିତି ବର୍ତ୍ତମାନ ସାଙ୍ଗମାନେ ଦେଖିଛେ, ବର୍ତ୍ତମାନ ଗୋଟେ ଗୋଟେ ମେସିନ୍ ଏମିତି ଆସୁଛି, ଏକାଥରକେ ଧାନ କ'ଣ ଅମଳ କରିକି ମାନେ ପ୍ୟାକେଟ୍ ହେଇଯାଉଛି, ତୁମେ ଦେଖିଥିବ କି ସାଙ୍ଗମାନେ? ସେତେବେଳେ କ'ଣ ହେଉଥିଲା, ଧାନକୁ ସେମିତି ହାତରେ କାଟିବା, ବାନ୍ଧିବା, ମାନେ ଶ୍ରମ ଶକ୍ତିର ଅଧିକ ବ୍ୟବହାର କରାଯାଉଥିଲା। ବୁଝିପାରିଲ? ଶ୍ରମ ଶକ୍ତିର ବ୍ୟବହାର ହେବା ସହିତ ସାଙ୍ଗମାନେ ମୋଟ ଜାତୀୟ ଆୟର 50% କୃଷି କ୍ଷେତ୍ରରେ ଉପଲବ୍ଧ ହେଉଥିଲା ବା କହିପାରିବା ଅତି କମ୍, ମାନେ ସମ୍ପୂର୍ଣ୍ଣ ଆମେ କହିପାରିବା ଡିପେଣ୍ଡ ଥିଲେ କାହା ଉପରେ? କୃଷି ଉପରେ। ଆମର ଅଧିକ ଶ୍ରମ ଯାଉଥିଲା, ମାନେ କ'ଣ ଅଧିକ ଲୋକ ନିୟୋଜିତ ହେଉଥିଲେ। ବୁଝିପାରିଲ ସାଙ୍ଗମାନେ? ଦେଶରେ ଚାଷ ହେଉଥିବା ମୋଟ ଜମିର 80% ଜମିରେ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଉଥିଲା। ମାନେ ଯେମିତିକି ଆମର ଧାନ, ଗହମ, ଯଅ, ମକା, ଏସବୁ ଆମେ ଖାଦ୍ୟ ଶସ୍ୟ କହିପାରିବା।
ମାନେ ଫସଲର ମାନେ କମ୍ ବ୍ୟବହାର ଥିଲା ବା କହିପାରିବା ଯେମିତିକି ଆମର କୃଷିଜାତ ସବୁ ଶିଳ୍ପଜାତ ଦ୍ରବ୍ୟ, ଯେମିତି କପା ହେଉ କି ରବର ହେଉ, ଏସବୁର ଚାଷ ବହୁତ କମ୍ ଥିଲା। କେବଳ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଉଥିଲା। ସେଥିପାଇଁ ଶିଳ୍ପ ବ୍ୟବସ୍ଥା ମଧ୍ୟ ଆମର ଅତି ଶୋଚନୀୟ ଥିଲା। ସାରା ବିଶ୍ୱର ସାଙ୍ଗମାନେ ଉତ୍ପାଦିତ ହେଉଥିବା ମୋଟ ଚିନାବାଦାମର 32 ଶତାଂଶଟା, ମାନେ ମନେ ଅଛି ସାଙ୍ଗମାନେ, ମନେ ରଖ, ପଏଣ୍ଟ ତୁମର ବୁକ୍ରେ ମଧ୍ୟ ମିଳିଯିବ। 32% ଶତାଂଶ ଆମର ଚିନାବାଦାମ ଏବଂ 41% ଆମର ଝୋଟ। ମୋଟ ଧାନର 27% କେବଳ ଭାରତରେ ଉତ୍ପାଦନ କରାଯାଉଥିଲା ବିଶ୍ୱର। ସେମାନେ ବୁଝିପାରୁଛ ନା? ବିଶ୍ୱର 32% ଆମେ ଚିନାବାଦାମ କରୁଥିଲେ ଏବଂ ଝୋଟ 41% ସମ୍ପୂର୍ଣ୍ଣ ବିଶ୍ୱର ଏବଂ ଧାନ 27% ଆମେ କ'ଣ କରୁଥିଲେ? ଉତ୍ପାଦନ କରୁଥିଲେ। ଏବଂ ସାଙ୍ଗମାନେ, ସେତେବେଳେ ଗୋଟେ ବହୁତ ଭଲ କଥାଟେ କ'ଣ ଥିଲା ନା ଭାରତ କପା ଉତ୍ପାଦନରେ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତ ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ଯେତେବେଳେ ସ୍ୱାଧୀନତା ପୂର୍ବରୁ ଭାରତରେ କପା ଉତ୍ପାଦନରେ ଭାରତ ଥିଲା ଦ୍ୱିତୀୟ ସ୍ଥାନରେ, ତ ପ୍ରଥମ ସ୍ଥାନରେ କିଏ ଥିଲା? ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ କୃଷି ପ୍ରମୁଖ ଭୂମିକା ସତ୍ତ୍ୱେ ଏହାର ଉତ୍ପାଦନଶୀଳତା ଅତ୍ୟନ୍ତ କମ୍ ଥିଲା। କାହିଁକି? କାହିଁକିନା ଆମର ଶିଳ୍ପ କ୍ଷେତ୍ରରେ ବ୍ୟବହାର ବହୁତ କମ୍ ଥିଲା। ତ ଚାଷୀ କୂଳ ସାଙ୍ଗମାନେ, ଅର୍ଥନୈତିକ ଅବସ୍ଥା ଅତି ଶୋଚନୀୟ ଥିଲା, ଅତି ନିମ୍ନମାନର ଥିଲା ଏବଂ ପାରମ୍ପରିକ ପଦ୍ଧତିରେ ଚାଷ ଯୋଗୁଁ ଲୋକମାନେ କ'ଣ କମ୍ ଅଧିକ ପରିଶ୍ରମ କରୁଥିଲେ, କମ୍ ଅମଳ କରିପାରୁଥିଲେ। ଯେମିତିକି ଆମେ କହିପାରିବା ବିହନ ନଥିଲା, ମାନେ ଯେମିତିକି ବୁଝିପାରୁଥିବ, ମାନେ ହାଇବ୍ରିଡ଼ ବିହନ ହେଉ କିମ୍ବା କୌଣସି, ଯେମିତିକି ଧର ସାଙ୍ଗମାନେ, ମୁଁ କହିଲି ଗୋଟେ ଲୋକ ଦିନକୁ ଯେତିକି ପରିଶ୍ରମ କରିବ, ତ ତା'ର 50ଟି ଲୋକ ଯେତିକି ପରିଶ୍ରମ କରିବ, ତାକୁ ଗୋଟେ ଦିନ ଗୋଟେ ଟ୍ରାକ୍ଟର କରିପାରିବ। ତ ସେ ପ୍ରକାର ବୁଝିପାରୁଥିବ, ମାନେ ଅଧିକ ପରିଶ୍ରମ, କମ୍ ଅମଳ ହେଉଥିଲା। ତ ପାରମ୍ପରିକ ପଦ୍ଧତିରେ ଚାଷ ଯୋଗୁଁ ଏକ ନିକୃଷ୍ଟ ଧରଣର, ଆମେ କହିପାରିବା ନିମ୍ନ ଧରଣର ଜୀବନ ଅତିବାହିତ କରୁଥିଲେ ଭାରତର କୃଷକମାନେ। ଦେଖିବା ସାଙ୍ଗମାନେ, ନେକ୍ସଟ ପଏଣ୍ଟ କ'ଣ ଥିଲା ନା ଭାରତୀୟ ଶିଳ୍ପର ଅବସ୍ଥା। ସାଙ୍ଗମାନେ, ଭାରତୀୟ ଶିଳ୍ପର ଅବସ୍ଥା କହିଲା ମାନେ ଗୋଟେ ପଏଣ୍ଟରୁ ବୁଝିପାରିବା କ'ଣ ନା ଇଂରେଜ ଶାସନ ସମୟରେ ଭାରତରୁ କଞ୍ଚାମାଲ ରପ୍ତାନି ଓ ଭାରତକୁ ଶିଳ୍ପଜାତ ଦ୍ରବ୍ୟର ଆମଦାନୀ ଯୋଗୁଁ ଭାରତୀୟ କୁଟୀର ଶିଳ୍ପ ପ୍ରାୟ ଧ୍ୱଂସ ପାଇଯାଇଥିଲା। ସାଙ୍ଗମାନେ, କ'ଣ ହେଇଥିଲା ମନେ ରଖ, ଗୋଟେ ପଏଣ୍ଟ ମୁଁ କହି ରଖୁଛି ଯେ ମାନେ କୁଟୀର ଶିଳ୍ପ ଆମର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା। କାରଣ ଥିଲା ଏଇଆ ଯେ ସାଙ୍ଗମାନେ, ଆମର ସେତେବେଳେ ଭାରତ କ'ଣ ଥିଲା? କପା ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତ ସାଙ୍ଗମାନେ, ସେତିକି ମାତ୍ରାରେ ତ କପା ଆମର ଉତ୍ପାଦନ ହୋଇଯାଉଥିଲା, ଯେଉଁ ସକାଶେ ଆମର ଭାରତରେ ସମ୍ପୂର୍ଣ୍ଣ ରୂପରେ କ'ଣ କପଡ଼ାର ଅଭାବ ପଡ଼ିବ ନାହିଁ। କିନ୍ତୁ ସାଙ୍ଗମାନେ, କପଡ଼ା ତ ଆଉ ସାଙ୍ଗେ ସାଙ୍ଗେ ମାନେ ତିଆରି ହେଇପାରିବନି ତୁଳାରୁ। ତାକୁ ଗୋଟେ ଶିଳ୍ପଜାତ କହିପାରିବ ଗୋଟେ ଦରକାର ହେବ ଆମର କ'ଣ ଆବଶ୍ୟକ ଦରକାର ପଡ଼ିବ, ଗୋଟେ ମେସିନାରିଜ୍ ଆବଶ୍ୟକ ହେବ, ମାର୍କେଟ ଆବଶ୍ୟକ ହେବ। ତାକୁ ସେତିକି ମେସିନାରୀ ସହିତ ମାନେ ତୁଳାରୁ ମାନେ କପଡ଼ା ତିଆରି କରାହେବ, କପଡ଼ାରୁ ପୋଷାକ ତିଆରି ହେବ। ତ ସାଙ୍ଗମାନେ, ସେ ଯେଉଁ ପ୍ରୋସେସଟା ସେଇଟା ଆମର ଏତେ ମାତ୍ରାରେ କ'ଣ ଡେଭଲପମେଣ୍ଟ ନଥିଲା। ମାନେ ଖଦଡ଼ ଥିଲା ଆମର ପୋଷାକ ତିଆରି ହେଉଥିଲା, ଯେମିତିକି ଖଦଡ଼ ଟାଇପ୍ର ଆମେ କହିପାରିବା ହାତରେ, କିନ୍ତୁ ମେସିନାରିଜ୍ ଆମ ପାଖରେ ନଥିଲା। ସେଥିପାଇଁ ଆମ ଦେଶରୁ କ'ଣ ହେଉଥିଲା? କପା ଉତ୍ପାଦନ ହେଇକି ପଳେଇ ଯାଉଥିଲା ବାହାରକୁ, ସେଠୁ ଆସୁଥିଲା କପଡ଼ା। ତ ସାଙ୍ଗମାନେ, ଏ ସକାଶେ କ'ଣ ହେଉଥିଲା? ଆମକୁ ଅଧିକ କପଡ଼ା ଆମେ ଜିନିଷ ଦେଲା ପରେ ବି, ଆମେ ତୁଳା ଦେଲା ପରେ ବି ଆମକୁ ଯେଉଁ କପଡ଼ା ମିଳୁଥିଲା, ତାହା ଅଧିକ ଉଚ୍ଚ ମାତ୍ରାରେ ମିଳୁଥିଲା। ଏବଂ ସିଏ ମିଳିବା ଯୋଗୁଁ ସାଙ୍ଗମାନେ କ'ଣ ହେଲା? ଧରନ୍ତୁ ଖଦଡ଼ ସାଙ୍ଗମାନେ ଗୋଟେ ହେଉଛି 200 ଟଙ୍କା ଖଦଡ଼ର ଗୋଟେ, ଭାବନ୍ତୁ ଆମର ଟାୱେଲ୍ ଗୋଟେ। କିନ୍ତୁ ଯେଉଁ ଇଂରେଜ କମ୍ପାନୀ ମାନେ ସେମାନେ ଆସିଲେ ଭାରତକୁ ବିକ୍ରି କରିବା ପାଇଁ ତାଙ୍କର ଶିଳ୍ପଜାତ ଦ୍ରବ୍ୟ ଧରିକି, ଆମଠୁ ନେଇଗଲା ପରେ କପା, ସେ କ'ଣ କଲେ? ସେ ଟାୱେଲ୍ ମୂଲ୍ୟ ରଖିଲେ 150 ଟଙ୍କା, 160 ଟଙ୍କା। ତ ସାଙ୍ଗମାନେ, ସେଠି କ'ଣ ହେଲା? ଲୋକମାନେ ପସନ୍ଦ କଲେ ତାକୁ କିଣିବା ପାଇଁ। କାହାକୁ? ଇଂରେଜମାନଙ୍କଠୁ। କାହିଁକି ନା ସାଙ୍ଗମାନେ, ଅର୍ଥର କମ୍ ରହିଲା, ଚିକଣ ଦେଖାଯାଉଥିଲା, ପରିଷ୍କାର ଦେଖାଯାଉଥିଲା ସାଙ୍ଗମାନେ। ତେଣୁକରି କୁଟୀର ଶିଳ୍ପ ଆସ୍ତେ ଆସ୍ତେ ଧ୍ୱଂସ ପାଇଗଲା। ଆମେ କହିପାରିବା ଲୋକମାନଙ୍କର କୁଟୀର ଶିଳ୍ପ ଯାହା ବି ଘରେ ସେମାନେ କରୁଥିଲେ, ତିଆରି କରୁଥିଲେ, ସେସବୁ କ'ଣ ଆସ୍ତେ ଆସ୍ତେ କ'ଣ ଆମେ କହିପାରିବା କମି ଆସିଲା। ଭାରତର ଦେଶ ରକ୍ଷା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ ଅନ୍ୟ ଦେଶ ଉପରେ ମଧ୍ୟ ନିର୍ଭରଶୀଳ ଥିଲା। କିଏ ସେ? ଭାରତ। ତ ସାଙ୍ଗମାନେ, ସ୍ୱାଧୀନତା ପ୍ରାପ୍ତ ପରେ ବି ମାନେ ଭାରତୀୟ ଶିଳ୍ପ କ୍ଷେତ୍ର ଅତ୍ୟନ୍ତ ଅନଗ୍ରସର ଥିଲା କହିପାରିବା। ମାନେ ଆମେ ଏମିତି ବି କହିପାରିବା ସାଙ୍ଗମାନେ, ଭାରତୀୟ ଶିଳ୍ପର ବିକାଶ କ୍ଷେତ୍ରରେ ଖାଉଟି ଯେଉଁ ଥିଲେ, ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ଲୌହ, ଇସ୍ପାତ, ଆଲୁମିନିୟମ, ଯନ୍ତ୍ରପାତି, ରାସାୟନିକ ସାମଗ୍ରୀ, ବୈଦ୍ୟୁତିକ ଯନ୍ତ୍ରପାତି ଆଦି ମୌଳିକ ପୁଞ୍ଜି ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ବିକାଶ କ୍ଷେତ୍ରରେ ଅବହେଳା ଥିଲା, ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥିଲା କହିଲେ ମଧ୍ୟ ଚଳିବ। ସେଥିପାଇଁ ଆମକୁ ବାହାରୁ କ'ଣ କହିପାରିବା ଜିନିଷ ମାନେ ଆମଦାନୀ କରିବାକୁ ପଡ଼ୁଥିଲା ଆମେ କହିପାରିବା। ଏବଂ ଦେଶ ରକ୍ଷା ସକାଶେ ମଧ୍ୟ ସାଙ୍ଗମାନେ ଅସ୍ତ୍ରଶସ୍ତ୍ର ହେଉ, କୌଣସି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପଜାତ ସାମଗ୍ରୀ ହେଉ, ଆମର କୌଣସି ମେସିନାରିଜ୍ ହେଉ, ଆମେ ଦେଶର ମାନେ ବିଶ୍ୱର ଅନ୍ୟ କେତେକ ଦେଶ ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ ଥିଲେ। ତେଣୁକରି ଆମର ଯାହା ବି ଅର୍ଥ ଥିଲା, ଭାରତର ଯାହା ବି ଆସୁଥିଲା, ତାହା କ'ଣ ଅନ୍ୟ ଦେଶକୁ ଆମ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଚାଲି ଯାଉଥିଲା, ଯାହାଫଳରେ ଭାରତର ଅର୍ଥନୀତି ମଧ୍ୟ ସାଙ୍ଗମାନେ ବିଗିଡ଼ିଥିଲା। ନେକ୍ସଟ ପଏଣ୍ଟ ଦେଖିବା, ଅର୍ଥନୈତିକ ଭିତ୍ତିଭୂମିର ଅବସ୍ଥା। ସାଙ୍ଗମାନେ, ଅର୍ଥନୈତିକ ଭିତ୍ତିଭୂମିର ଅବସ୍ଥା କହିଲେ ଯେମିତିକି ସ୍ୱାଧୀନତା ପୂର୍ବରୁ ପାନୀୟ ଜଳ ଯୋଗାଣ ନିମନ୍ତେ କେନାଲ ବିଛାଇବା ସାଙ୍ଗମାନେ ଆମେ କହିପାରିବା, ଲୋକମାନଙ୍କୁ ସେତେବେଳେ ପାନୀୟ ଜଳ ହେଉ, କୌଣସି ଜଳସେଚନ ହେଉ, ଭୂମି ପାଇଁ ମଧ୍ୟ ତା ସାଙ୍ଗମାନେ ମାନେ କେନାଲ ବିଛାଇବା ଦ୍ୱାରା କରାଯାଉଥିଲା। ଲୋକମାନେ ମଧ୍ୟ ସେତେବେଳେ ଏତେ ବି ଡେଭଲପମେଣ୍ଟ ନଥିଲା ଯେ ଲୋକମାନଙ୍କ ପାଖରେ ଟ୍ୟାପ୍ ପହଞ୍ଚି ପାରୁଥିଲା। ତ ସାଙ୍ଗମାନେ, ସେତେବେଳେ ପ୍ରଥମ ଜଳସେଚନ କରାଯାଇଥିଲା ଲୋକମାନଙ୍କ କୃଷି କାର୍ଯ୍ୟକୁ ଡେଭଲପମେଣ୍ଟ କରିବା ପାଇଁ। ଏତିକି କାମ ହିଁ ହେଇଥିଲା ଏବଂ ତା ଛଡ଼ା ଅଲଗା କୌଣସି ଅର୍ଥନୈତିକ ଭିତ୍ତିଭୂମିର ବିକାଶ ହୋଇପାରିନଥିଲା। ଯେମିତିକି ଯୋଗାଯୋଗ ମଧ୍ୟ ବ୍ୟବସ୍ଥା ଅତ୍ୟନ୍ତ କହିପାରିବା ମାନେ ମାଟି ରାସ୍ତା ଟାଇପ୍ର, କୌଣସି ପ୍ରକାର ଯୋଗାଯୋଗ ନାହିଁ, ଯେଉଁ ସକାଶେ ବିଜନେସ୍ ମଧ୍ୟ ଆମେ କରିପାରିବା। ଯେମିତିକି ଆଜିକା ଡେଟ୍ରେ କୌଣସି ଜଣେ ବିଜନେସ୍ କରୁଛି, ତା କଟକରୁ ମାଲ ଆଣିବାର ଅଛି, ସେ ନିଜେ ଯିବା ଆବଶ୍ୟକ କିଛି ନାହିଁ, ବସ୍ରେ ମଧ୍ୟ ଆସିପାରୁଛି। ତ ସାଙ୍ଗମାନେ, ସେତେବେଳେ ଏସବୁର କିଛି ବ୍ୟବସ୍ଥା ନଥିଲା, କାହିଁକିନା ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଥିଲା ବା କହିପାରିବା ଏମିତି ମଧ୍ୟ ଥିଲା ଏବଂ ବିଦ୍ୟୁତ ଶକ୍ତି ଖୁବ୍ କମ୍ ପରିମାଣରେ ଉତ୍ପାଦନ କରାଯାଉଥିଲା। ସାଙ୍ଗମାନେ, ଯେମିତି ଥର୍ମାଲ୍ ପ୍ରୋଜେକ୍ଟ ପାୱାର ଆମର ହେଉ, ଯେମିତିକି ଆମର ହୀରାକୁଦ ହେଉ, ଭାକ୍ରାନଗର ହେଉ, ଯାହା ବି ଆମର ଓଡ଼ିଶାରେ ଅବସ୍ଥିତ ସାଙ୍ଗମାନେ, ସେସବୁ କ'ଣ ନା ବର୍ତ୍ତମାନ ବିଦ୍ୟୁତ ଯୋଗାଣ କରିବା ପାଇଁ ଗୋଟେ ଏକ ପ୍ରକାର ଅଣ୍ଟା ଭିଡ଼ି ନେଇଛନ୍ତି। କେଉଁମାନେ? ଆମର ସରକାର ମାନେ ସରକାର କରିଛନ୍ତି। କ'ଣ କରୁଛନ୍ତି ସାଙ୍ଗମାନେ ନା ସିଏ ଆମର ଯେଉଁ ପାଣି ଯେଉଁଠି ରହୁଛି ଷ୍ଟକ୍ ହେଇକି, ସେଠି ସେମାନେ ବିଦ୍ୟୁତ ଉତ୍ପାଦନ କରିପାରୁଛନ୍ତି। ଥର୍ମାଲ୍ ପାୱାର ପ୍ରୋଜେକ୍ଟ ଯାହା ସାଙ୍ଗମାନେ ବର୍ତ୍ତମାନ ମେସିନାରିଜ୍ ଉପରେ ଡିପେଣ୍ଡ କରୁଛି, ବର୍ତ୍ତମାନ ଟେକ୍ନୋଲୋଜି ଡିପେଣ୍ଡ କରୁଛି, କିନ୍ତୁ ସେତେବେଳେ ତ ନଥିଲା। ତେଣୁକରି ଏସବୁର ପ୍ରୋବ୍ଲେମ୍ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଦେଶରେ ପ୍ରଚୁର ମାତ୍ରାରେ କଞ୍ଚାମାଲ ଥିବା ସତ୍ତ୍ୱେ ଏହାର ବିନିଯୋଗ କରିବା ପାଇଁ ଆବଶ୍ୟକ ଶିଳ୍ପ ନଥିବାରୁ ଏହାକୁ ବିଦେଶ ରପ୍ତାନି କରିବା। ତ ସାଙ୍ଗମାନେ, ଏହା ଥିଲା ପ୍ରଥମ କାରଣ ଯେଉଁ ସକାଶେ ଭାରତର ଅର୍ଥନୈତିକ ଭିତ୍ତିଭୂମିର ଅବସ୍ଥା ଖରାପ ଥିଲା। ଯେଉଁ ସକାଶେ ଭାରତ କୌଣସି କ୍ଷେତ୍ର ହେଉ, ଯେମିତି ଟିକେ ପୂର୍ବରୁ ଆମେ ଆଲୋଚନା କଲେ, କୌଣସି କାରଣ ହେଉ, କୌଣସି କାର୍ଯ୍ୟ ହେଉ, ଭାରତ କ'ଣ କରୁଥିଲା ମାନେ ଅନ୍ୟ ଦେଶ ଉପରେ ଡିପେଣ୍ଡ ଥିଲା, ନିଜର ସୁରକ୍ଷା କଥା ହେଉ କିମ୍ବା ନିଜର କୌଣସି ମାନେ ଆବଶ୍ୟକତା ପୂରଣ କରିବା ହେଉ। ଭିତ୍ତିଭୂମିର ଅବସ୍ଥା ଭାରତର ଅନ୍ୟ ଏକ ମୁଖ୍ୟ କାରଣ ଥିଲା। ଯେମିତି ଜଣେ ଡକ୍ଟର, ପୁରା ପ୍ରଫେସନାଲ୍ ଡକ୍ଟର ହେଲା, ସେ ଚାହିଁବ ମାନେ ଭାରତରେ ଗୋଟେ ମେଡ଼ିକାଲ ଖୋଲିବା ପାଇଁ। ତ ସାଙ୍ଗମାନେ, ସେତେବେଳେ ସେସବୁର ଭିତ୍ତିଭୂମିର ଅବସ୍ଥା ନଥିଲା, ତ ସେତିକି ପ୍ରାୟୋରିଟି ଦିଆନଥିଲା, ତେଣୁକରି ସେମାନେ ବାହାରକୁ ଚାଲି ଯାଉଥିଲେ, ଆମେ ଜାଣିଛେ। ତ ସେମିତି ସାଙ୍ଗମାନେ, ବିଭିନ୍ନ ପ୍ରକାର କହିପାରିବା ମାନେ ଭିତ୍ତିଭୂମିର ଅଭାବ ସ୍ୱାଧୀନତା ସମୟରେ ଭାରତୀୟ ଶିଳ୍ପର ମନ୍ଥର ବା କହିପାରିବା ଅତି ଧୀର ଏବଂ ଅସମତୁଲ ବୃଦ୍ଧିର ଅଭିବୃଦ୍ଧିର କାରଣ କୁହାଯାଇପାରେ। ନେକ୍ସଟ ପଏଣ୍ଟ ସାଙ୍ଗମାନେ, ଲାଷ୍ଟ ପଏଣ୍ଟ ଆମର ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଏବଂ ତୁମମାନେ ଯେହେତୁ ଇକୋନୋମିକ୍ର ଷ୍ଟୁଡେଣ୍ଟ, ତ ଏଇଟାକୁ ଭଲସେ ବୁଝିବ। ଏଇ ଯେଉଁ ପଏଣ୍ଟଟି କୁହାଗଲା, ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଭଲସେ ଆଲୋଚନା କରିବା। ସାଙ୍ଗମାନେ, ସ୍ୱଳ୍ପ ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝିବା ନା ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ ଏବଂ ସରଳ ଅର୍ଥରେ କହିଲେ ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ହେବା, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିର୍ଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। ତ ସାଙ୍ଗମାନେ, ତୁମମାନଙ୍କର ଦରକାର ପଡ଼ିଲେ 2 ମାର୍କ କୋଶ୍ଚିନ୍ ଆସିପାରେ, ନୋଟ୍ କରି ରଖିବ କିମ୍ବା ସାଙ୍ଗମାନେ ନୋଟ୍ ମଧ୍ୟ ୱେଟ୍ କର, ମିଳିଯିବ ଚାରୋଟି ପାଞ୍ଚଟି କ୍ଲାସ୍ ପରେ। ହଁ ସାଙ୍ଗମାନେ, ଯେଉଁମାନେ ଚାହୁଁଛ ସେମାନଙ୍କର ଇଂଲିଶ ଗ୍ରାମାର ସେକ୍ସନକୁ ପୁରା ବେସିକ୍ ଲେବୁଲରୁ ଫଣ୍ଡାମେଣ୍ଟାଲ ଲେବୁଲରୁ କ୍ଲିୟର କରିକି advance grammar section, writing skill ପର୍ଯ୍ୟନ୍ତ ଯିବା ପାଇଁ, କମ୍ପିଟେଟିଭ୍ ଲେବୁଲ୍ ପର୍ଯ୍ୟନ୍ତ ଯିବା ପାଇଁ ଆମର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ସାଙ୍ଗମାନେ, ଆମେ କହିପାରିବା ଉତ୍ପାଦିତ ଦ୍ରବ୍ୟ ଯାହା ଭାରତ ଉତ୍ପାଦନ କରିଥାଏ ଏବଂ ସେବାର ମୁଦ୍ରାଗତ ମୂଲ୍ୟ, ଯେମିତିକି କୌଣସି ଡକ୍ଟର ହେଉ, ଆମେ କହିପାରିବା କୌଣସି ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ବଡ଼ ବଡ଼ ଯେଉଁ ଆମର ଟେକ୍ନିସିଆନ୍ ହୁଅନ୍ତୁ, ଯେମିତିକି ଆମର ସୁନ୍ଦର ପିଚାଇ ଭାରତର, ସେ ବାହାରେ କ'ଣ କରୁଛନ୍ତି? ତାଙ୍କର ସେବାର ହିଁ ତ ମୂଲ୍ୟ ପାଉଛନ୍ତି ନା। ସେ କୌଣସି ପରିଶ୍ରମ କରୁଛନ୍ତି ନା, ତାଙ୍କର ଟେକ୍ନୋଲୋଜିରେ ସେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସେ ଗୁଗଲର ସିଇଓ ଅଛନ୍ତି। ତ ସେମିତି ସାଙ୍ଗମାନେ, ବହିର୍ଗତ ଆୟ ସମୂହର ସମଷ୍ଟିକୁ ମିଶାଇଲା ପରେ ହିଁ ଦେଶର ମୋଟ ଜାତୀୟ ଆୟ ହିସାବ କରାଯାଏ। ଯେମିତିକି ମୁଣ୍ଡ ପିଛା ଆୟ କେମିତି ହିସାବ କରାଯାଏ ସାଙ୍ଗମାନେ ନା ମୋଟ ଜାତୀୟ ଆୟ ଡିଭାଇଡ଼େଡ଼ ମୋଟ ଜନସଂଖ୍ୟା। ସମ୍ପୂର୍ଣ୍ଣ କେତେ ଆମର ଆୟ କରାଗଲା ଏବଂ ସମ୍ପୂର୍ଣ୍ଣ ଜନସଂଖ୍ୟା ଡିଭାଇଡ଼ କଲା ପରେ ଆମର ମୁଣ୍ଡ ପିଛା ଆୟ ବାହାରି ଯାଇଥାଏ। ଯେମିତିକି ଆମେ ସାଙ୍ଗମାନେ ଯଦି ଏ ପଏଣ୍ଟକୁ ଟିକେ ଆମେ ବିଶ୍ଳେଷଣ କରିବା, ବାର୍ଷିକ ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ ନା ପ୍ରତ୍ୟେକ ବ୍ୟକ୍ତି ଏକ ବର୍ଷରେ ଯେତିକି ଆୟ କରିଥାଏ। ଯେମିତିକି 1950-51ରେ ସାଙ୍ଗମାନେ ମୁଣ୍ଡ ପିଛା ଆୟ ବାର୍ଷିକ ଥିଲା ଗୋଟେ ଗୋଟେ ଲୋକଙ୍କର ଆପ୍ରୋକ୍ସିମେଟଲି ବୋଧେ 240 ଟଙ୍କା, ଯେତିକି ମୋର ମନେ ପଡ଼ୁଛି। ଏବଂ ଅର୍ଥାତ୍ ଜଣେ ବ୍ୟକ୍ତିର ହାରାହାରି ମାସିକ ଆୟ 20 ଟଙ୍କାରୁ ବି କମ୍ ଥିଲା, ମାନେ 20 ଟଙ୍କାଟା ମାନେ 240 ଟଙ୍କା ପାଖାପାଖି ଥିଲା, I Hope. ତ ସାଙ୍ଗମାନେ, ଏବଂ 20 ଟଙ୍କାରୁ କମ୍ ମଧ୍ୟ କହିପାରିବ, ଗୋଟେ ଦିନର ମାନେ 20 ଟଙ୍କା ଥିଲା ମାସିକ ଆୟ ଗୋଟେ ଲୋକର, ମାନେ ଗୋଟେ ବ୍ୟକ୍ତିର। ଏବଂ ଦୈନିକ ହାରାହାରି ଆୟ ପ୍ରାୟ ସାଙ୍ଗମାନେ 67 ପଇସା ବା 68 ପଇସା ଆପ୍ରୋକ୍ସିମେଟଲି ପଡ଼ୁଛି, ମାନେ 70 ପଇସା ପାଖାପାଖି ସାଙ୍ଗମାନେ ପଡ଼ୁଛି, ହିସାବ କର। ଏବଂ ସ୍ୱଳ୍ପ ମୁଣ୍ଡ ପିଛା ଆୟ ସ୍ୱାଧୀନତା ସମୟରେ ସାଙ୍ଗମାନେ ଭାରତର ଅର୍ଥନୀତିର ମାନେ ସ୍ୱଚ୍ଛ ବିକଶିତ ଅବସ୍ଥାର ସୂଚନା ଦେଇଥାଏ। ଆମେ କହିପାରିବା ଭାରତର ସେତେବେଳେ ବିକାଶର ଅବସ୍ଥା ଜାଣିପାରୁଥିବା କେଉଁଭଳି ଭାବରେ ଥିଲା। କିନ୍ତୁ ବର୍ତ୍ତମାନ ସାଙ୍ଗମାନେ ଆମେ କହିପାରିବା ବହୁତ ମାତ୍ରାରେ ଆମେ ଡେଭଲପ୍ କରିଗଲେଣି। ଆମର ମୁଣ୍ଡ ପିଛା ଆୟ ବର୍ତ୍ତମାନ ଯେତିକି ଗ୍ରୋଥ୍ ହେଇଗଲେଣି ସାଙ୍ଗମାନେ, ଆମେ ତ ହିସାବ ରଖାଯାଇଛି ଯେ ନେକ୍ସଟ 2025 ଯାଏ ଆମେ 25% ମଧ୍ୟ ଆଗକୁ ଅଧିକା ଗେନ୍ କରିପାରିବା ଆମର ମୁଣ୍ଡ ପିଛା ଆୟକୁ, ଯେଉଁ ହାରରେ କ'ଣ ଭାରତ ବିକଶିତ ହେଉଅଛି।
ତ ସାଙ୍ଗମାନେ, ଆଜି ଆମର ଏତିକି କ୍ଲାସ୍ ଏଣ୍ଡ କରୁଛେ। ନେକ୍ସଟ ପାର୍ଟ ଆମେ ଦେଖିବା ଉତ୍କଟ ଦାରିଦ୍ର୍ୟ ଆମର କ'ଣ ପାଇଁ ଥିଲା। ଏସବୁ ପଏଣ୍ଟ ସହିତ ଆମେ ଆଲୋଚନା କରିବା, ଜାଣିବା, ବୁଝିବା, ଟ୍ରାଏ କରିବା। ସାଙ୍ଗମାନେ, ଯେଉଁମାନେ ବି କମେଣ୍ଟ ସେକ୍ସନରେ କହୁଛ କି ସାର୍ ନୋଟ୍ ଦିଅ, ନୋଟ୍ ସାଙ୍ଗମାନେ ତୁମମାନଙ୍କ ପାଇଁ ପ୍ରସ୍ତୁତ କରା ରଖାଯାଉଛି। ଏସବୁ ତୁମ ଟାଇପିଂ ମୋଡ଼୍ରେ ଆସୁଛି, ତେଣୁକରି ୱେଟ୍ କର। ଏ ଯେଉଁ ଟାଇପିଂ ମୋଡ଼୍ ସାଙ୍ଗମାନେ ଆସୁଛି, ଏହାର କୌଣସି PDF ଏପର୍ଯ୍ୟନ୍ତ ବନାଯାଇ ନାହିଁ ବା କୌଣସି ଇ ବୁକ୍ ବନାଯାଇ ନାହିଁ। ଖୁବ୍ ଶୀଘ୍ର ବନା ହେବ, ତୁମମାନଙ୍କ ପାଇଁ ସାଙ୍ଗମାନେ ପ୍ରୋଭାଇଡ଼ ମୁଁ କରିଦେବି। ଓକେ, ଆଜି ପାଇଁ ସାଙ୍ଗମାନେ କ୍ଲାସ୍ ଏତିକିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।